ସନ୍ଧ୍ୟା ଟାଇମ୍ର ଏଟା ରାତିରେ ଅଣ୍ଡା ଭୁଜିଆ ବନଉଛେ, ମତଲବ ପାଞ୍ଚଟା କି ଛଅଟା ଅଣ୍ଡାର ଏଟା ଭୁଜିଆ। ଛଅଟା ଅଣ୍ଡା ବୋଧେ, ଛଅଟା ଅଣ୍ଡା, ପିଆଜ, ଟମାଟୋ, କଞ୍ଚା ମରିଚ। ହୋ, ମତେ ବିଲକୁଲ ବି ଭଲ ନାଇଁ। 100 ରୁପିସ୍?
हाँ।
100 ନାଇଁ ଦରକାର, 500 ଦରକାର।
500।
दुकान पे है।
हाँ?
दुकान पे है।
कौन दिया? पापा?
हाँ।
Thank you କହିଦେବୁ ଯା।
Thank you.
ସବୁଦିନେ ଏତ୍କି ରଖ୍ସି ରାତିରେ। ଏଟା ଆଣିକିରି ବୋଲେ ସେ ଘରେ ଆସିଲେ ବେଳେ ବୁଡୁ ବୁଡୁ ବୋଲେ ରାତିରେ ଯେନ୍ 9 ବଜେକେ ଆସିବେ ନି କାଁ, ମନେ ପକେଇକିରି ଗୋଟେ ଦେଇଦେସନ୍ ମତେ। ସ୍ନେହାକେ ଡାକଲି ଏବେ ଟିକେ ରୁଟି ବନାବାର୍ ଲାଗି, କାରଣ ମୁଇଁ ମୋର୍ ହାତରେ ତ ପାରବାର୍ ନାଇଁ କରି। ଇଆଡ଼େ ଅଣ୍ଡା ଭୁଜି ଆମର ହେଇଗଲା, ଆଉ ଟିକେ କେତେ ଚା ଇଆଡ଼େ ଗରମ କରିଦେଇଛେଁ। ଥରେ ପିଇଲି ନ ଚା, ଫେର୍ ଆଉ ଥରେ ଇଚ୍ଛା ଲାଗୁଛେ, ସେଥିଲାଗି ଆଉ ଥରେ ଏଇଟା ଗରମ କରିଦେଇଛେଁ। ଇଆଡ଼େ ଅଣ୍ଡା ଭୁଜିଆ ହେଇଗଲା ନ, ଆସିଲେ ନ। କେତେବେଳେ ଯେତେବେଳେ ବେଶୀ ଦରକାର ପଡ଼୍ସି ମଜବୁରି ଟାଇମ୍ରେ, ଏଇଟା ମାନେ ସବୁ କାମ ଆଇସି କି ନାଇଁ? ବୋଇଲେ ଘରର ଷ୍ଟେଟ୍ ବ୍ୟାଙ୍କ ହେଲା ଘରର।
देखो बाबा।
ବାପା, ତଣ୍ଟିରେ ଠାକିଛେ ନ।
କାଇଁଟା?
ମାଛ କଣ୍ଟା।
ଢୁକା ରେ, ତାର ଭିତରେ ହାତ ଢୁକା।
ହଁ।
ତ?
ତଣ୍ଟି ଫୁଲିଗଲା।
ତଣ୍ଟିରେ ଠାକିଛି ବୋଲଛେ ପୁତଲୁ ମାଛ କଣ୍ଟା।
ବୋଇଲେ କିଛି ବୁଝୁଛି।
ଏ ମା, ଆହା ଟମାଟର ବଡ଼ା ମଜା ଆୟା ବୋଲି ଗାଇ ଗାଇ ଯାଉଛି କିଚେନ କେ ସେ ଚକୁ ଆଣି।
ଖାଲି କହିଲି ଖା ବୋଲି, ତୁଇ ଖାଇ ନିକଲି ସତରେ।
ତ ଚାଲ ଫ୍ରେଣ୍ଡ, ଆଜିର ଭିଡିଓଟା ଏଇନେ ରଖିଦଉଛେ। ଭଲ ଇଏ ମା, ଆମର ଛୁଆର ବୁଦ୍ଧି ଦେଖ ଟିକେ। ହେ ମୁଢ଼ି ଡବା ରଖିଥିଲା, ତାର ଉପରେ ଉଠିଗଲା ଆଉ ଉପରୁ ହେଇକି ଚକୁ ଧରିକିରି ଆଇଲା। ଦେଖିଲ, ଦେଖିଲ ଦିମାଗ।
ତ?
Thank you. Good night କହିଦେ ବେଟା, ଗୁଡ୍ ନାଇଟ୍।
ବାପା କହେସନ୍ କି ତାର ହାତ ଏତେ ଦୂର ନାଇଁ ପହଞ୍ଚି।
ମୁଢ଼ି ଡବା ରଖିଦେଲା, ତାର ଉପରେ ଉଠିଗଲା, ତାପରେ ଯାଇକି ଚକୁ ଧରିକିରି ଆଇଲା। बच्चा किसका?
तमाम राशन कार्ड होल्डर्स के लिए, क्योंकि कुछ लोग ये चाहते थे कि हमारा नाम जो है वो राशन कार्ड पर नहीं चढ़ा है और हमें जो है वो राशन नहीं मिल रहा है, लेकिन आपके लिए मैं
ମୋର୍ ଶାଶୁ ମା ଏଇଟା। ମୋର୍ ଶାଶୁକେ ଯେତେ ତମେ ଯାହା ଡାଇନିଂରେ ବି ଦିଅ, ସେ ଏନ୍ତା ନାଇଁ ବସିଲେ ନାଇଁ ଖାଇବେ। ଏଇଟା ଗୋଟେ ସେନ୍ତା।
इसको दिखाना।
वैसे भी दिखाओ।
ଭଲ ଲାଗୁଛି ନି? ତମେ ଖାଇବାର ଧ୍ୟାନ ଅଛି କି ତମ ମୋବାଇଲର ଧ୍ୟାନ ଅଛି?
सी।
ହଁ? କାଣା ହଇଗୋ, କାଣା ସେଟା ହଇଗୋ?
ଖାଉଛି ତମର ନୁହେଁ।
ତମର ତ ଖାଇବାର ହିଁ ଧ୍ୟାନ ନାଇଁ ନ, ମୋବାଇଲର ଧ୍ୟାନ ଅଛି।
मामा देखो, C for car.
C for କାକୁଡ଼ି।
हाँ, नफा जाता है।
ସତ୍ କଥା କହେମି କି ଠକମି? ହେଁ? ପୁତଲୁ ନା ଚିକେନ ହଉ କି ଅଣ୍ଡା ହଉ କି ମାଛ ହଉ, ଯଦି ନନଭେଜ ହେଲା ସେ ଗୁଟେ ଖାଇବା ଜାଗାରେ ଚାରିଟା ଖାଉଛେ, ଏତ୍କି ଟିକେ ଭାତ ଖାଇବା ଜାଗାରେ ଏତ୍କି ଖାଉଛେ। ଆଉ ଇ ମଣିଷ ଆଉ ଇ ମଣିଷ ଦୁଇଟା ସମାନଟା ହେଲା। ଆଉ ଭେଜ କଲେ ଟଣ୍ଟି ଆଡ଼େ ନି ନା ବିଲକୁଲ ଫାଡ଼େ ବି ପଶବାର ନାଇଁ। ପ୍ଲେଟଟା ଧୋଇକିରି ବି ଆନବ। ଶୁଣୁଛ କାଣା? ଆଜି କେନ୍ତା କରି ଗଲା ଭାଇ ଗୁଟେ ରୁଟି?
तुझे क्या हुआ? जल्दी खा।
ହେଁ? କିଛି କହିବେ ନା? ହେଁ? କାଣା? ହରି ନସ୍ତା।
ବବଲୁ।
ଗୁଟେ ରୁଟି ଖାଇବାଟା ଆଜି ଦୁଇ ତିନିଟା ପଳଉଛି।
नहीं खाया।
हाँ?
नहीं खाया।
क्यों नहीं खाया?
खा रहा हूँ ना।
हाँ, तो जल्दी खाना।
ତ ବାପା ବି ଆଜି କିଛି କୁହନ୍ତୁ କିଛି ନା, ସୁଟ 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 ଖାଇଦେଲେ। କାଲି ଦେବି ଯେ ଶାଗ ସାଙ୍ଗେ ରୁଟି। ତାପରେ ଆଇବୁ ବାଟକେ।
चलिए।
ଏବେ ଟିକେ ଆଗରୁ ମତେ କାଁ ବୋଲନ୍, ଯେନ୍ ଛୋଟ ଛୋଟ ମାଛ ଆଣିଥିଲେ, ସେଟା କାଁ ହେଲା ତମେ ଫ୍ରିଜରେ ରଖିଛ, ମତେ ଦେବାର ନାଇଁ। ତାହେଲେ ତମ ଘରକେ ପଠାବ କାଁ ବୋଲୁଛି। ହଁ, ଏ ଆମ ଘର ଲୋକେ ତ ଖାଇବାର ନାଇଁ ଆଉ।
ଜଲ୍ଦି ଖା।
ଟିକେ ବି ଭଲ ଲାଗେ ନା।
ଆରେ କିଏ ମନେ ନାଇଁ ପକାବାର, ମନେ ତ ପକଉଛେ।
ସବୁ ଭୁଲି ଗଲେ ନ।
ସବୁ ଭୁଲି ଗଲେ ନା।
ଖାଇ ପିଇ କରି ସାରିଲେ।
ଶିକ୍ଷା ଦଉଛ ଛୁଆ ମାନଙ୍କୁ ଏଟା।
तू और एक बार बोल।
ମୋ ଛୁଆଟା
जय खटका।
ଟେକିକି ନେମି ଆଉ ସିଧା ରୋଡ ଉପରେ ଛାଡ଼ିଦେମି ତତେ, ଜାଣିଛୁ?
और एक बार, और एक बार।
जय खटका।
ହେନ୍ତା ତ ହେଟା ଶିଖଉଛନ୍ ମୋର ହଜବେଣ୍ଡ, ଜୟ ଖତକ ବୋଲବୁ ସବୁଦିନେ ସେ ଜୟ ଖତକ, କାରଣ ମୋର ବାପା ନା ସେଇ ଲାଇନରେ ଯାଏସି କି ହେଥିଲାଗି ବୋଲେ ସବୁବେଳେ ଶିଖଉଛନ୍ ତାକେ, ସବୁବେଳେ ସେ କହୁଛେ ନ। ତମକୁ ଆମ ନା ମିଶିକି ଆମେ ସବୁବେଳେ ହେନ୍ତା ବୋଲି।
ନାଇଁ।
ଦେଖ, ଫେର କହୁଛି ଦେଖ।
और एक बार।
जय खटका।
ତୋ ଦାଁତ କେ ଭାଙ୍ଗି ଦେମି ଜାଣିଛୁ ପିଟିକିରି।
जय खटका।
ଦେଖ, ଶୁଣୁଛ ନା?
ଆରେ ସେ ଜାଣିଯା ବୋଲି କହୁଛି।
ତମକୁ ହାଇ ଲାଗୁଛି କଣ ସେଟା?
ମତେ କାଇଁଟା ହାଇ ଲାଗବା?
जय खटका।
ଦେଖୁଛ, ଶୁଣ, କାଣା କହିଲା ଶୁଣ ନା। ତମେ ଯାହା କହିବ ନାଇଁ, ତମେ ଯାହା ଯେନ୍ କ୍ୟାମେରା ଅଫ୍ ଟାଇମ ରେ ଯାହା ବି କୁହ, କ୍ୟାମେରା ଅନ୍ ଟାଇମ ରେ କହିବ ନା, ହେତେ କାଇଁ ଦମ ନାଇଁ ଥିସି।
ସ୍କୁଲ ଯିବ ବୋଇଲି।
ଆଉ କ୍ୟାମେରା ଅଫ୍ ହେଲେ କାଇଁ ଯେତେ କଥା ବାହାରୁଥିସି, ପୁଖରୀ ବାଇଗଣ ବିକୁଥିସ ଦିନ ରାତି।
କିଛି ନାଇଁ କହିବାର।
ଓ, ଏବେ କାଣା କହୁଥିଲ କୁହ? ଏବେ କହୁଥିଲ ବାବୁକେ ଶିଖଉଥିଲ କାଣା ବୋଲି, ସେଟା କୁହ।
ବାବୁକେ କହିଲି ସକାଳୁ ସ୍କୁଲ ଯିବୁ କହିଲି।
ହେନ୍ତା ବୋଇଲ? କେତେ ସତୀ ସାବିତ୍ରୀ ରେ ମୋର ଘଇତା, ଛି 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 ଛି।
କହିଲି ନା ବାବୁ ସ୍କୁଲ ଯିବୁ ବୋଲି।
ହଁ, କହିଲେ ସ୍କୁଲ ଯିବୁ ବୋଲିକିରି କହିଲେ, ଲାଜ ନାଇଁ ଲାଗବା ଟିକେ ବି? ଅଫ୍ କ୍ୟାମେରାରେ ନିକା ଏତେ କଥା କହୁଥିବେ ଯେ ମାଗୋ, ମତଲବ କିଏ ସ୍ୱପ୍ନ ବି ଦେଖେ ନାଇଁ ଯେ ଇ ଯେନ୍ ସରଳ ମୁହଁରେ ଏତେ କଥା ବି ଥିସି ବୋଲିକିରି।
କାଁ କରୁଛୁ ତୁଇ?
କଥା କାଣା ବୁଲଉଛ ସେପଟେ, ଏପଟେ କୁହନ।
କାଇଟା କହିମି?
ଯାହା ଏବେ କହୁଥିଲ କ୍ୟାମେରା ଅଫ୍ ଟାଇମରେ, ସେଟା କୁହ।
ଏଟା ତ ବାବୁକେ ଜଲ୍ଦି ଜଲ୍ଦି ଖା କହିଲି।
ବାବୁକେ କହୁଥିଲ, କାଣା ଶିଖଉଥିଲ ସେଟା କୁହ ଛୁଆକେ।
ସକାଳୁ ସ୍କୁଲ ଯିମା ବେଟା।
ହଁ, ମୋର ମା ଘରକେ ଯିବା, ମୋର ମାଉସୀ ଘରକେ ଯିବା, ମୋର ମା ନା କାଣା, ମୋର ବୁଆ ନା କାଣା, ମୋର ମାଉସୀ ନା କାଣା।
ତ କେନ୍ତା ଜାନବା ଛୁଆଟା ନାଇଁ ତ?
ତମର ବୁଆ ମା ନା ଶିଖନ ଯେ?
ଯାଇକିରି ହେଡେ ହଜି ଗଲେ।
ହଜି ଗଲେ ସେଟା ମୋର ବୁଆ ମା ଘରକେ ଯିବା କାଁ? ତମର ବୁଆ ମା ଘର ନା ସିନା କହିବ।
ସେ ଏରିଆ ଯଦି ଯାଇଥିବା।
ତମର ଏରିଆରେ ଯଦି ହଜିଲା କେନ୍ତା କରବ ସେଟା?
ସେଟା ମୁଇଁ ଖୋଜିମି ନା।
ସେଟା ମୁଇଁ ଖୋଜିମି ନ। ଆଉ ଇ ଚାମଚି ଛୁଆ ଆମର ସବୁ ଶିଖୁଛେ। ଇ ମୁକୁଡୁ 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 ଗୋଡ ହାତ ଲମ୍ବେଇକି କେନ୍ତା ଖାଉଛି।
ଜଲ୍ଦି ଖା ବେଟା, ଶୋଇବା। ଜଲ୍ଦି ଖା।
ମୁଁ ତ ବିଲକୁଲ
ତୁ ମୋବାଇଲ କିଛି କରିବୁ ବୋଲି ଦେଲି, ତୁ କରୁଛୁ କାଇଟା?
କଥା କେନ୍ତା ବୁଲା ଯାଉଛେ।
ହେଁ?
କାଣା କହୁଥିଲ? ସବୁବେଳେ ତୋର ଭାଇ ଏନ୍ତା କରସି। ଆଜି ସାଇକେଲ ଗୋଟେ ସଜାଇଲେ ଯେ ପିଣ୍ଟୁ ତତେ କେତେ କାଣା କହୁଥିଲେ କହିଦେବି ନା? ତୋର ଭାଇ ହେଇଥିଲେ ନା କି ଇନ କେତେ କୁନ୍ଥେଇ ହେଇଥିତା, କେତେ କାଣା ହେଇଥିତା,
दे तो मैं थोड़ा पहनता हूँ ते।
ସେ ଛୁଆଳି ମାଝି ପରି ଏନ୍ତା କରିଥିତା, ସେନ୍ତା କରିଥିତା, ତାପରେ କରିଥିତା। ଦେଖ ମୁଇଁ କରିଦେଲି।
ଗୋଟେ ସାଇଡ କର।
କାଏଁ ଯେ ଲାଜ ଲାଗୁଛି ମୋର ଭାଇର କଥା ମତେ ଯେନ୍ କହୁଥିଲ, ମୁଇଁ ତୁନ ପରେ ଶୁଣୁଥିଲି।
दो तो मैं थोड़ा पहनता हूँ। पहन पहन।
ଖୋଉଛନ୍ତି ସେ କେତେବେଳେ ଖାଇସାରବା ଯେ କେ ଜାନ। ଘରକେ ଆସିଲେ ବୋଲେ ନି ଗାଁ ଖାଲି ମୋର ଭାଇକେ ନେଇକିରି କହୁଥିବେ ଯେ ଇଏ ମାଗ କେନ୍ ଆଡୁ ଆଇଲା ରେ ବନ୍ଦର ଗୁଟେ, କେନ୍ ଆଡୁ ଆଇଲା ରେ। ଏବେ ଆଉ କିଛି ନାଇଁ। ଏବେ କୁହ କାଣା କହୁଛ ଯେ ପିଣ୍ଟୁକେ ଦମ ଅଛି ତ?
କାଇଟା କହିମି?
ଯାହା କହୁଥିଲ ଅଫ୍ କ୍ୟାମେରାରେ, ତୋର ଭାଇ ଏନ୍ତା, ତୋର ଭାଇ ସେନ୍ତା।
ଅଫ୍ କ୍ୟାମେରାରେ କାଇଟା କହୁଥିଲି?
ମୋର ଭାଇ ତମକୁ କାଣା ଚାବୁଛେ?
ଏ ମୁଁ ନାଇଁ ଆଜି ଗୁରୁବାରଟା ଶାନ୍ତିରେ ଶୋଇବାରଟା।
ଚାବୁଛି କାଁ? ଓହୋ, ଗୁରୁବାରଟା ଶାନ୍ତିରେ ଶୋଇବାରଟା। ଛି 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 ଛି।
ଦେ ବେଟା।
ହଁ, ଛି ଛି ନାଇଁ ବୋଲେ କାଁ? ଆଉ କେତେ ଚାମଚି ଛୁଆ ଗୁଟେ ଯେ କି ନାଇଁ କହ ନାଇଁ ନ।
अरे बोलने दो। बोलने दो, कोई दिक्कत नहीं, बोलने दो।
କାଣା ତମର ବାପା ନା ଧରୁଛି ହେଲା। କେନ୍ତା କରି କ୍ୟାମେରାଟା ଅଫ୍ ହଉ ଶିଖାମି ବୋଲିକିରି ଫେର। ଏବେ ଫେର କାଁ ବୋଲେ କ୍ୟାମେରା ଅଫ୍ ହେଲା ଯେନ୍ତା
ତୋର ମତେ ନାଇଁ ଇଏ କର।
ତୋର ଭାଇ କେ ଆଇଲେ ହେ ବାହାରେ ଗୋଟେ ଯେନ୍ ଫଟା ଖଟେ ନେ ଅଛି ଗାଁ, କହିଲେ କି ତୋର ଭାଇ କେ ଆଇଲେ ହେ ଖଟଟା ଦେଇଦେବୁ ରେ, ହେନ ବାହାରେ ଯାଇକିରି ଶୋଇବା ତୋର ଭାଇ ବୋଲ।
ନା ବାବୁ। ବାବୁ, ବାବୁ, ଏ ବାବୁ।
ହେଲେ ମୋର ଭାଇର ଘରେ କାଣା ଖଟ ପଲଙ୍କ ନାଇଁ ନଭାଲ?
पापा बोले थे।
ଏଇ ମାଙ୍କଡ ମୁହାଁ, ମୋର ଭାଇର ଘରେ ଖଟ ପଲଙ୍କ ନାଇଁ ନ ଗାଁ?
पापा पापा पापा।
ତ ମୁଇଁ ଶୋଇ ଯାଉଛି କି ତାର ଘରେ ସେ ଶୋଇ।
ଯେ ତମେ କାଁ ହେଲା ଯେ କହିଲ ତୋର ଭାଇ କେ ଆଇଲେ ହେ ଫଟା ଖଟ ଦେଇଦେବୁ ବାହାରେ ଯେନ୍ ଅଛି ବୋଲେ। ସେ ଆଣ୍ଟି ଘର ଆଡେ ଯେନ୍ ଅଛି ଆମର ଗୋଟେ ଖଟେ, ସେଟା କହିଲ ତୋର ଭାଇ ଆଇଲେ ହେ ଖଟଟା ଦେଇଦେବୁ ରେ, ତୋର ଭାଇ ହେନେ ଶୋଇବା।
ଆଉ ଶୋଇନି ଓଟା।
ଆଉ ମଶା ଚାବବା। ଏଇନା ଖାଲି କେନ୍ତା କରି କ୍ୟାମେରାଟା ଅଫ୍ ହେଲେ ଫେର ପଦେ କହିବେ ବୋଲେ ଭାବି ଭାବି କଥା କେ ରଖୁଛନ୍, ତାରପରେ କହୁଛନ୍। ଅନ ଦେଖୁଛେ କେତେବେଳେ ତକ କାଣା କରୁଛ ଯେ ଆଜି ରାତି ସାରା ଅନ୍ କ୍ୟାମେରା ରଖିଦେବି। ଅଫ୍ ହେଇଗଲା ନ, ଅଫ୍ ହେଲା ନ।
ଶୋଇଲି ନା, ମୁଁ ନାଇଁ କହି।
ଅଫ୍ ହେଲା ନ, ଦେଖ କରିଦେଲି।
ମତେ ନିଦ ଲାଗଲା ନା, ମୁଁ ଶୋଇଲି।
ଅଫ୍ କରିଦେଲି ନ। ଏ ଦେଖ ଅନେଇ ଦେବେ କେଡ଼େ ଚାଲାକ ଖାଲି ଦେଖୁ ତ। ଭଗବାନ କସମ କ୍ୟାମେରା ଖାଲି ଅଫ୍ ହେଇଯାଉ, ଫେର ବାହାରି ଯିବା କିଛି ନା କିଛି।
ମାଗୋ।
ତୋର ଭାଇ ଏନ୍ତାଟା, ତୋର ଭାଇ ସେନ୍ତାଟା।
ଔଷଧ ଔଷଧ।
ହଁ, ଉସତ ଉସତ ବୋଲୁଛି। ଏଇଟା ମୋର ମାଉସୀ କେ କହୁଛି।
ଜି ଘଣ୍ଟା।
ଦେଖୁଛ, ଏଇଟା ମୋର ବାପା କେ କହିଲା।
କାଇଁଟା କହିଲା? ସେ ଛୁଆଟା ଜାନିଛେ କିଛି?
ଉସତ ଉସତ ଆଉ ଜୟ ଖତକ ବୋଲୁଛି।
ଛୁଆଟାକୁ ବି ବଦନାମ କରୁଛି।
ଛୁଆଟା ବଦନାମ କରୁଛେ।
ଏଇଟା ନେକ୍ସଟ ଦିନ ମର୍ଣ୍ଣିଂର ଭିଡ଼ିଓ ଏଇଟା। ଆଉ ମୋତେ ନିକା ସକାଳେ ବିରି ଚକୁଳି କରବାର୍ ଥିଲା, ତ ଏଟା ମୁଇଁ ବାଟି ଦେଇଥିଲି ନ ଏବେଗା। ଆଉ ବାଟିଲା ପରେ ନିକା ଏଟା ମୋତେ ସାଙ୍ଗେ ସାଙ୍ଗେ ହିଁ ଚକୁଳି ବନେଇବାର ଥିଲା। ସ୍ନେହା କହିଲା କି ନାଇଁ ମମି, ଏବେ ବନ। ପୁତଲୁ ବି କହିଲା କି ନାଇଁ, ଏବେ ବାଟ, ଏବେ ବନ ହେଲା। ତ ମୁଇଁ କହିଲି ଯେ ହେଲେ ଅଲଗା ଅଲଗା କାଣା ଟିଫିନରେ ନେଇଯାଅ, ଆଉ ଏଟା ମୁଇଁ ପଛେ ବାଟମି ନ ମୁଇଁ ମୋର୍ ସୁସ୍ତାରେ। ଆଉ ଏବେ ସାଙ୍ଗେ ସାଙ୍ଗେ ଯଦି ବାଟବ, ସାଙ୍ଗେ ସାଙ୍ଗେ ଚକୁଳି କରବ ନା, ଟିକେ ଭଲ ନାଇଁ ଲାଗେ, ଟିକେ ଟାଇଟ୍ ଲାଗ୍ସି କିନି, ତ ହେଥିଲାଗି ଭଲ ନାଇଁ ଲାଗେ। ତ ନାଇଁ, ତମେ କର କର ବୋଲିକିରି କହୁଥିଲେ ହେଟା। ତାପରେ ବାଟି ବୁଟା ଦେଲି ଆଉ ଗ୍ରାଇଣ୍ଡର ପୁରା କିଚକିଚା ହେଇଗଲା। ତ ଟିକେ ଟିକେ ଉପରୁ ପୋଛି ଦେଇଛେଁ, ପଛକେ ଗ୍ରାଇଣ୍ଡରକେ ପୋଛମି ନ ବୋଇଲି। ଆରୁ ସେ ନଡ଼ିଆ ଚଟଣି ଟିକେ ବନେଇ ପକାଲି। ଆଉ ସେମାନେ ଏଟା ଫେର୍ ଟିଫିନ୍ ନେଇକିରି ଯେନ୍ ଯିବେ ନେଇକା, ତାଙ୍କର୍ ଲାଗି ବୋଲି ଏଟା ହରବରରେ ହରବରରେ ବନଉଛେ। ମୁଇଁ ଗାଧା ଗୁଧି ନାଇଁ କରବାର୍ ତାର୍ ବାବୁ ବି ଯିବା ସ୍କୁଲ, ମାନେ ବି ତାଙ୍କର ଏକ୍ଜାମ୍ ଚାଲିଛି କିନି, ତ ସମସ୍ତେ ଯେନ୍ଟା ସ୍କୁଲ ଯିବେ। ତାପରେ ସକାଲେ ଉଠିଲେ ନାଇଁ ମୁଁ ତ ଟାଇମିଂ ହିସାବରେ ସବୁ କର। ସେମାନେ ଟ୍ୟୁସନ୍ ସ୍କୁଲ ଯିବେ, ତାପରେ ଇଏ ଫେର୍ ଦୋକାନ ଯିବେ, ଫେର୍ ବାବୁକେ ବି ରେଡ଼ି କରବ ବୋଇଲେ ପୁରା ଲୋକର ଆଉ ରେଷ୍ଟ ବୋଲି ସକାଳେ ବିଲକୁଲ ନାଇଁ ଥାଇ। ମାନେ ଯିଏ ଯେନ୍ ଆଡ଼େ ଗଲା ପରେ ଯେତେବେଳେ 8:30 9ଟା ପରେ ନେଇକା ତାପରେ ଯାଇକିରି ରେଷ୍ଟ। ଲେକିନ୍ ଯେନ୍ ଉଠବ ଯେନ୍ 6 ବଜେ କି 5 ବଜେ ନେଇକା, ସେତେବେଳେ ତ ଆଉ ବିଲକୁଲ ରେଷ୍ଟ ନାଇଁ ଥାଏ। ପୁରା ସମସ୍ତଙ୍କର ଏଇଟା ସେଟା ସେଟା ଏଟା କରୁଥିବ ନ। ଇଆଡ଼େ ପାଣି ବି ଏବେ 6 ବଜେ ଯେନ୍ ଆସି ଯାଉଛି, ଇଆଡ଼େ ଫେର୍ ପାଣି ବନ୍ଦ ହେବା, ଆମେ ଜଲ୍ଦି ଗାଧମି ବୋଲି ସେଟା ଗୋଟେ ହରବର। ଆଉ ଚୁଆଁ ପାଣି ଗାଧବାର୍ ଲାଗି ନାଇଁ ଗାଧୁଥିଲୁ, ଲେକିନ୍ ଏଇଟା କାଣା ଚୁଆଁ ପାଣି ଟିକେ ଷ୍ଟକ୍ ହେଇକି ରହୁଛି। ଆଉ ଏଇଟା PHD ପାଣି କାଣା କି ନଦୀର ପାଣି ଡେଲି ଆସୁଛି, କିନ୍ତୁ ଟିକେ ଭଲ୍ ଲାଗ୍ସି ଗାଧବାର୍ ଲାଗି, ନହେଲେ ଆଉ କାଣା ପାଣି ଆମ ଘରେ ନାଇଁ ନଗା। ତ ଏଇଟା ଆମେ ଚକୁଳି ବନଉଥିଲି, ତ ଏଟା ଭଲ୍ ହଉଛି କି ନାଇଁ ବୋଲି ଦେଖୁଥିଲି ଯେ ନାଇଁ, ବେଟର୍କେ ଯେତେ ପାଣିଆ କରିଦେବେ ନିକା ଚକୁଳି ସେତେ ଭଲ୍ ପତଳା ଆସେ। ବେଟର୍ ଯଦି ମୋଟା ଅଛି ବେଲେ ଚକୁଳି ହେଟା ଟିକେ ମୋଟା ରହିସି, ଭଲ୍ ନାଇଁ ଲାଗେ। ତ ମୁଇଁ ଏଟା ଫେର୍ ପାଣି ଆଉ ଅଧା ଗ୍ଲାସ୍ ଫେର୍ ଢାଳି ଦେଇଥିଲି। ବୋଇଲେ ପହିଲା ଯେନ୍ କଲିନି କାଁ ଡଙ୍କାରେ ବୁଲେଇ ବୁଲେଇ ମୋତେ ଟିକେ ନାଇଁ ଭଲ୍ ଲାଗଲା, ମୋଟା ମୋଟା ପରି ଲାଗଲା ଦୁଇଟା ଚକୁଳି। ତାପରେ ମୁଇଁ କହିଲି କାଣା ଭୁଲ କଲି? ତାପରେ ଓହୋ, ମୁଇଁ ପାଣି ନାଇଁ ଦେବାର୍ ବୋଲି ଫେର୍ ପାଣି ଢାଳି ଦେଲି। ତାପରେ ଏଥରକ ପତଳା ପତଳା ଚକୁଳି ହେଲା। ଆଉ ଏଟା ଏମାନେ କହିଲେ କି ବୁଆ, ତମର କ୍ୟାମେରା ଅନ୍ ଅଛି କାଁ ବୋଲେ, ମୁଇଁ କହିଲି ହଁ। ତାପରେ ଏଇଟା ନଡ଼ିଆ ଚଟଣି ବନେଇଥିଲି, ସ୍ପେଶାଲ୍ ହେଇଥିଲା, ମସ୍ତ ହେଇଥିଲା ଚଟଣି। ମୋତେ ନା ମୁଗଫୁଲି ଆଣିଛେ ମୁଇଁ ନାଇଁ ବୋଲି ନାଇଁ, ଲେକିନ୍ ମୋତେ ମୁଗଫୁଲି ଚଟଣିରୁ ମୋତେ ନଡ଼ିଆଟା ହିଁ ବେଶୀ ଭଲ୍ ଲାଗ୍ସି। ମେସିନ୍ରେ ଆଡ଼େ ମୁଇଁ ଆଡ଼େ କପଡ଼ା ପକେଇ ଦେଇଥିଲି, ଇଆଡ଼େ ବାସନ ଅଛି। ପାଣି ଯେ କେତେ ସ୍ପିଡ଼ ଆସୁଛି ଏଇଟା। ସ୍ନେହା ମୁଣ୍ଡ କୁଣ୍ଡଉଛି, ତ ମୋତେ ଫେର୍ ଇଆଡ଼େ ଗାଧବାର୍ ବି ଅଛି, ଇଆଡ଼େ ଝାଡ଼ୁ ବି ଏଇଟା କରବାର୍ ଅଛି, ଝାଡ଼ୁ ବି ନାଇଁ କରବାର୍। ତାହେଲେ କେତେ କାମ ଅଛି ମୋତେ। ମୁଇଁ କେନ୍ ଆଡ଼ୁ ବୋଲେ କରସି ବୋଲେ ମୁଇଁ ନିକା ସକାଳେ ଉଠିଲେ ପୁରା ପାଗଳ ହେଇଯାଏସି ଟେନସନ୍ରେ, ବୋଇଲେ କେନ୍ କାମ ଆଗ କର୍ମି, କେନ୍ କାମ ପଛେ କର୍ମି ବୋଲିକିରି ପୁରା ଆମେ ବିରକ୍ତି ହେଇଯାଏସି। ତ ସେ ଭିତରେ ସବୁ ମୋର୍ କାମ ଦାମ ସବୁ କମ୍ପ୍ଲିଟ୍ କଲି। ତାର୍ ପରେ ନେଇକା ଏଟା ସ୍ନେହା ଯାଇଥିଲା ଯେନ୍ ସ୍କୁଲ, ସ୍କୁଲରୁ ଆଇଲା 12 ବଜେ। ଏଟା ଗୁପଚୁପ୍ ସେ ଯାଇକିରି ଆଣୁଥିଲା। ଆମରି ପାଖେ ମାନେ ରହୁଛନ୍ତି କି ତ ଗୁପଚୁପ୍ ଠିକ୍ 12 ବଜେକେ କ୍ରସ୍ ହେସି ରାସ୍ତାରେ, ତ ଯଦି ମାନେ ଦେଖିଦେଲେ ଆଉ ଖେର୍ ନାଇଁନ ସାଙ୍ଗେ ସାଙ୍ଗେ। ତ ମୁଇଁ ଏଇ ଭିତରେ ମୋର ରନ୍ଧା ରୁନ୍ଧି ବି ଅଧା ସାରି ଦେଇଥିଲି ନ, ଖାଲି ଭଜା ଭୁଜି ଟିକେ ମୋତେ କାଣା କାଣା କରବାର୍ ଥିଲା। ତ ଆପଣମାନଙ୍କୁ ଯଦି ଆଜି ଏ ଭିଡ଼ିଓଟା ଆମର ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଆମର ଫ୍ୟାମିଲି। ମୁଇଁ ଚାହେଁସି ସବୁବେଳେ ହସି ଖୁସି ହେଇକି ରହେମୁ ବୋଲି। ଆଜି ଜୀବନ କାଲ୍କେ ନାଇଁ, କାଏଁ ଯେ କଳି ଝଗଡ଼ା, ହଜବେଣ୍ଡ ସାଙ୍ଗେ ମୁହଁ ଦୁନ୍ଦ୍ରା ଦୁନ୍ଦ୍ରି ଏତେ ସେତେ, ମୋତେ ହେନ୍ତାଟା ବିଲକୁଲ ନାଇଁ ଭଲ ଲାଗେ କି ତାଙ୍କେ ବି ପସନ୍ଦ ନାଇଁ। ନୁଣ୍ ଭାତ ପଛେ ଖାଅ, ସମସ୍ତେ ଖୁସିରେ ଥାଅ, ହେଁ କି ନାଇଁ? ତ ମୋତେ ଖାଲି ଦୁଃଖ ଲାଗ୍ସି କି ମୋର୍ ବାପା ଖରାପ ହେଇଗଲେନ, ତାର୍ ପରେ ବି ମୋତେ ମୋର୍ ବାପା ଆଗେ ନେଇକିରି ଯେନ୍ ରଗଉଥିସନ୍, ମୋତେ ଗାଳି ନାଇଁ କରନ୍, ମୋତେ ରଗଉଥିସନ୍, ମୋତେ ହେଥିଲାଗି ଟିକେ ଦୁଃଖ ଲାଗ୍ସି କି ମୋର୍ ବାପା ଖରାପ ହେଇଗଲେନ, ଫିର୍ ବି ତମେ ତାଙ୍କର୍ ନାଁରେ କହୁଥିସ, ତ ମୋତେ ଭଲ ନାଇଁ ଲାଗେ ବୋଲି ମୁଇଁ ହେଥିଲାଗି ଚିଡ଼ଚିଡ଼ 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 ହେସି। ଆଉ ମୋର୍ ମା'କେ ନେଇକିରି କହିବେ, ମୋର୍ ମାଉସୀକେ ନେଇକିରି କହିବେ, ଲେକିନ୍ ସେମାନେ ମଜାକରେ କହନ୍, ସିରିୟସ୍ରେ ନାଇଁ କହନ୍। ଲେକିନ୍ ଆଉ ଥରେ ଥରେ ମୋର୍ ମୁଣ୍ଡ ଠିକ୍ ଥିଲେ ତ ମୋତେ ବି ଭଲ୍ ଲାଗ୍ସି, ଆର୍ ନାଇଁ ହେଲେ ମୋର୍ ମୁଣ୍ଡ ଖରାପ ଥିଲେ ମୋତେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଥିସି। କହିବେ କି ମୋର୍ ଶ୍ୱଶୁର ଖରାପ ହେଇଗଲେନ, ମୁଇଁ ତାଙ୍କର୍ ନାଁ ନଉଛେଁ, ତ ହେଥିଲାଗି ମୋତେ ଲାଗ୍ସି କି ଆଜି ବି ମୋର୍ ଶ୍ୱଶୁର ବଞ୍ଚିଛନ୍ ପରିକିରି ମୁଇଁ ମୋର୍ ଶ୍ୱଶୁରକେ ଭୁଲବାର୍ ନାଇଁ, ହେଥିଲାଗି ଏନ୍ତା ବୋଲ୍ସି ବୋଲବେ। ଥରେ ଥରେ ଯଦି ମୁଇଁ ଫୁଲେଇ ହେମି କି କେତେବେଳେ କାନ୍ଦ୍ମି ବେଲେ କହିବେ କି ମୁଇଁ ମୋର୍ ଶ୍ୱଶୁର ନାଇଁନ ବୋଲି ମୁଇଁ ଫିଲ୍ ନାଇଁ କରବାର୍, ଅଛନ୍ ହେଥିର୍ଲାଗି ବୋଲି ମୁଇଁ ତାଙ୍କର୍ ନାଁ ନଉଥିସି ବୋଲବେ। ପୁରା ମୋତେ ଟେନସନ୍ ଲାଗ୍ସି ଥରେ ଥରେ। ସବୁବେଳେ ଗୋଟେ ନିଜର ବୁଆ ମା ଘରକେ ନେଇକିରି କହିବେ ବୋଇଲେ ଭଲ୍ ଲାଗ୍ସି କାଁ? ଆଉ ତାପରେ ମୋର୍ ଭାଇକେ କହିବେ, ତୋର୍ ଭାଇ ଏନ୍ତାଟା, ତୋର୍ ଭାଇ ସେନ୍ତାଟା, ତୋର୍ ଭାଇ ଏନ୍ତା କରି ଆଇଲେ, ତୋର୍ ଭାଇ ସେନ୍ତା କରି ଆଇଲେ, ଏନ୍ତା ବୋଲୁଥିବେ। ବୋଇଲେ ସେଟା ସେ ମଜାକରେ ସବୁ କୁହନ୍, ଏନ୍ତା ସିରିୟସ୍ରେ କିଛି ନେଇ କହନ୍। ମୋର୍ ଭାଇ ଏମାନଙ୍କୁ ସବୁବେଳେ କୁଚୁର କୁଚୁର ହଉଥିସି, ଆର୍ ଇମାନେ ସବୁବେଳେ ସେ ତାକେ କୁଚୁ କୁଚୁ ହଉଥିବେ, ଦୁହେଁକେ ଦୁହେଁ ସବୁବେଳେ ଲଟକିଥିବେ। ଲେକିନ୍ ଯେତେବେଳେ ସାଙ୍ଗରେ ଥିବେ ନି କାଁ କହେମି, ଗୁଟେ ଜାଗାରେ ଲେଟ୍ରିନ୍ କରିବେ ହେନ୍ତାଟା। ତ ଏଟା ସ୍ନେହା ବୋଲଛେ କି ଗୁପଚୁପ୍ ଯେନ୍ କିନଲି, ମୋର୍ ପକେଟ୍ ଖାଲି ହେଇଗଲା ମମି, ପକେଟ୍ ଜଲ୍ଦି ଭରିଦବ, କାଁ କାଁ ବୋଲଥାଏ। ଆଉ ମତେ ନା।